Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class 10ଥର ପିଲାମାନେ, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି ପିଲାମାନେ, ଆମେ ତୁମର ଯେଉଁ ଜୋମେଟ୍ରି ବହିର ଆମର ଅନୁଶୀଳନୀ 4B ଟ୍ରିଗୋନମେଟ୍ରିର ପିଲେ 7 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଦେଇଥିଲେ, ହଁ କି ନାହିଁ? ଆଜି ପିଲାମାନେ ଆମେ 8 ନମ୍ବର ଠାରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 12 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯେଉଁମାନେ କି ନୂଆକରି ମୋ ଚ୍ୟାନେଲକୁ ଆସିଛ, ପ୍ରଥମେ ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ଆଇକନ୍ଟିକୁ ଦବାଇବ। ଦେଖ ପିଲାମାନେ, ଏ 8 ନମ୍ବର ଠାରୁ 12 ନମ୍ବର ପ୍ରଶ୍ନ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ିକ ପିଲେ ରହିଛି, ତେଣୁ ଧ୍ୟାନର ସହିତ ଦେଖିବ। ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ ଦେଇଛି, A plus B plus C is equal to 90 degree ହେଲେ ପ୍ରମାଣ କରିବାକୁ ହେବ ଯେ cot A plus cot B plus cot C is an equal cot A into cot B into cot C। Double ଆଇରେ ଗୋଟେ ପ୍ରମାଣ ମଧ୍ୟ କରିବାକୁ ଅଛି, tan A into tan B plus tan B into tan C plus tan C into tan A is an equal 1। ହେଲେ ଯୋଡ଼ିଏ ପ୍ରମାଣ ଆମକୁ ଅଛି। ତ ପ୍ରଥମ ପ୍ରମାଣଟି ଲକ୍ଷ୍ୟ କର। IT ଆମେ କେମିତି ପ୍ରମାଣ କରିବା ନା, A plus B plus C ପିଲେ ଦତ୍ତ ଅଛି ପିଲେ 90 ଡିଗ୍ରୀ। ତାହେଲେ ଏ ପ୍ଲସ୍ ବି ପିଲେ କେତେ ହେବ ନା 90 ଡିଗ୍ରୀ ମାଇନସ୍ ସି ପିଲେ ହେବ, କାହିଁକିନା ସିଟା ଆମେ ସେପଟକୁ ନେଇଯିବା ନା ନାହିଁ? ତାହେଲେ ଉଭୟ ପାର୍ଶ୍ୱ ଯଦି ଆମେ ପିଲେ କଟ୍ ଗୁଣିବା, ତାହେଲେ cot A plus B is an equal cot 90 degree minus C। ତାହେଲେ କଟ୍ ଏ ପ୍ଲସ୍ ବିର ସୂତ୍ର ପିଲାମାନେ ଆମେ ଜାଣିଛେ, cot A into cot B minus 1 divided by cot B plus cot A is an equal cot 90 minus theta କହିଲେ ଆମେ ଟ୍ୟାନ୍ ଥିଟାକୁ ପିଲାମାନେ ବୁଝିବା ନା ନାହିଁ, ଯେଉଁଟାକି ଟ୍ୟାନ୍ ସି ଆମେ ଲେଖିବା। ତାହେଲେ cot A into cot B minus 1 divided by cot B plus cot A is an equal tan C କୁ ଯଦି ପିଲେ ବ୍ୟୁତ୍ପକ୍ରମ ସୂତ୍ରରେ ପ୍ରକାଶ କରିବା, କ'ଣ ହେବ ପିଲାମାନେ? କମେଣ୍ଟ ବକ୍ସରେ ଲେଖ ତାର ଆନ୍ସରଟିକୁ। ଆନ୍ସରଟି ପିଲାମାନେ ହେବ 1 ବାଇ କଟ୍ ସି। ତାର ପିଲେ ବଜ୍ର ଗୁଣନ କରିନେବା। କ'ଣ ହେବ ନା କଟ୍ ବି ପ୍ଲସ୍ କଟ୍ ଏ କୁ ୱାନ୍ରେ ଗୁଣିଲେ cot B plus cot A ହେବ। କଟ୍ ସି କୁ ଯେତେବେଳେ ପିଲେ ଆମେ ଗୁଣିବା, ତାହେଲେ କ'ଣ ହେବ ନା cot C into cot A into cot B ହେବ। ମାଇନସ୍ ୱାନ୍ ସହିତ କଟ୍ ସି କୁ ଗୁଣିବା, ମାଇନସ୍ କଟ୍ ସି ହେବ। ତାହେଲେ ପିଲେ ମାଇନସ୍ କଟ୍ ସିଟି କ'ଣ କରିବା ନା ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇ ଆସିବା। ତ କେତେ ହେଲା ଦେଖ ପିଲେ, cot B plus cot A into cot C, right hand ସାଇଡ଼୍ରେ ପିଲେ ଆମର ରହିଗଲା cot C into cot B into cot A, ବା ତାକୁ ଆମେ କହିଦେଇପାରିବା cot A into cot B into cot C। ତାହେଲେ ପ୍ରୁଭ୍ ହେଲା ନା ନାହିଁ ପିଲାମାନେ? ବଢ଼ିଆ ପ୍ରଶ୍ନଟିଏ, ଧ୍ୟାନର ସହିତ କରିବ। ଡବଲ୍ I ପ୍ରଶ୍ନଟି ଦେଖିବା କ'ଣ ଅଛି। ଡବଲ୍ IT ପିଲେ ଅଛି ସେଇଭଳି ଭାବେ A plus B plus C is equal to 90 degree, so implies that A plus B is equal to 90 degree minus C। ତ ଉଭୟ ପଟରେ ପିଲେ ଟ୍ୟାନ୍ ଆମେ ଗୁଣିଦେବା, tan A plus B is an equal tan 90 degree minus C। ତାହେଲେ ପିଲେ ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ଆମେ ଜାଣିଛେ, tan A plus tan B divided by 1 minus tan into tan B is an equal tan 90 degree minus theta କହିଲେ ପିଲାମାନେ କ'ଣ? କମେଣ୍ଟ ବକ୍ସରେ ଲେଖ answer. Tan 90 degree minus theta କହିଲେ ଆମେ ପିଲେ ବୁଝିବା କଟ୍ ସି କୁ ବୁଝିବା, କାହିଁକିନା ଯେହେତୁ ପିଲେ ଥିଟାର ମୂଲ୍ୟ ସି ଦତ୍ତ ଅଛି। ତାପରେ ଷ୍ଟେପ୍ଟି ପିଲେ କେମିତି ଲେଖିବା ନା tan A plus tan B divided by 1 minus tan into tan B is an equal cot ସିର ବ୍ୟୁତ୍ପକ୍ରମ ସୂତ୍ରକୁ ଆମେ ପ୍ରକାଶ କରିଦେବା, ତାହେଲେ 1 ବାଇ ଟ୍ୟାନ୍ ସି ପିଲାମାନେ ହେବ। ତାପରେ ପିଲେ ବଜ୍ର ଗୁଣନ କରିବା। ଟ୍ୟାନ୍ ସିକୁ ଆମେ ଗୁଣିବା tan A plus tan B ସହିତ, ୱାନ୍କୁ ପିଲେ ଆମେ ଗୁଣିବା 1 minus tan A into tan B ସହିତ। ତାହେଲେ ଟ୍ୟାନ୍ ସିକୁ ଟ୍ୟାନ୍ ଏ ପ୍ଲସ୍ ଟ୍ୟାନ୍ ବିରେ ଗୁଣିଲେ tan C into tan A plus tan B into tan C, ତ is an equal 1 minus tan A into tan B। ତାପରେ ପିଲେ କ'ଣ କରିବା? Minus tan into tan B ଯେଉଁ ଥିଲା ପିଲେ ବାମ ପଟକୁ ନେଇ ଆସିବା, ଆମର ଦକ୍ଷିଣ ପାର୍ଶ୍ୱରେ ଏକ ପିଲେ ରହିବ। ତାହେଲେ କ'ଣ ହେଲା ଦେଖ ପିଲାମାନେ, tan C into tan A plus tan B into tan C plus tan A into tan B is an equal 1, ଯେଉଁଟାକି ଆମର ପ୍ରମାଣ କରିବାର ଥିଲା। ଜାଣିଗଲ ପିଲାମାନେ 8 ନମ୍ବର। ତାପରେ ଆମେ ଦେଖିବା 9 ନମ୍ବର ପ୍ରଶ୍ନଟି କିପରି ଅଛି। ଦେଖ ପିଲାମାନେ, 9 ନମ୍ବର ପ୍ରଶ୍ନଟି ବି ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ପିଲାମାନେ। ତୁମେ ତାକୁ ଭଲସେ ପିଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ପ୍ରଶ୍ନଟି ଅଛି ପିଲାମାନେ ଆମ ପାଖରେ, A plus B plus C is equal to 180 degree, sine ସିର ମୂଲ୍ୟ ପିଲେ 1 ଦତ୍ତ ଅଛି, ହେଲେ ପ୍ରମାଣ ଆମେ କରିବା ଯେ tan A into tan B is equal to 1। ତ ଦେଖ କେମିତି କରିବା ନା ଆମର ପିଲେ ଦତ୍ତ ଅଛି sine C is equal to 1। ତାହେଲେ sine C is equal to ପିଲେ ସାଇନ୍ର କେତେର ମୂଲ୍ୟଟି ପିଲେ 1 ହେବ ନା 90 ଡିଗ୍ରୀର। ତାହେଲେ is equal to sine 90। ତାହେଲେ ପିଲେ ସିର ମୂଲ୍ୟ ପିଲେ 90 ଡିଗ୍ରୀ ହେଇଗଲା ନା ନାହିଁ?
ହେଇଗଲା। କିନ୍ତୁ ପିଲେ, ପ୍ରଶ୍ନରେ ଦତ୍ତ ଅଛି ଆମକୁ A plus B plus C is equal to 180 degree। ତାହେଲେ A plus B plus C ଜାଗାରେ ଆମେ 90 ଡିଗ୍ରୀ ଲେଖିବା, is equal to 180 degree। ତାହେଲେ A plus B is equal to କେତେ ଡିଗ୍ରୀ ହେଇଗଲା ନା 180 ମାଇନସ୍ 90 ହେଇଗଲା। 90ଟି ପିଲେ ଡାହାଣ ପଟକୁ ଆସିଲେ ଫେଡ଼ି ହେଇଯିବ। ତାହେଲେ ଏ ପ୍ଲସ୍ ବିର ମୂଲ୍ୟ ପିଲେ ହେଇଗଲା ଆମର 90 ଡିଗ୍ରୀ। ତାହେଲେ ଏ ପିଲେ କେତେ ହେବ ନା 90 ଡିଗ୍ରୀ ମାଇନସ୍ ବି ହେବ। ତାହେଲେ ଉଭୟ ପଟେ ଆମେ ଟ୍ୟାନ୍ ପିଲେ ଗୁଣିବା। Tan A is equal to tan 90 degree minus B। ତାହେଲେ tan A is equal to ପିଲେ tan 90 minus theta is equal to ପିଲାମାନେ କ'ଣ? କମେଣ୍ଟ ବକ୍ସରେ ଲେଖ। କଟ୍ ବି ପିଲାମାନେ ହେବ। ତାହେଲେ tan A is equal to cot B ହେଲା। ତ tan A is equal to ପିଲାମାନେ କେତେ ହେବ ନା 1 ବାଇ ଟ୍ୟାନ୍ ବି, ବ୍ୟୁତ୍କ୍ରମ ସୂତ୍ର ଅନୁସାରେ। ତାହେଲେ ଟ୍ୟାନ୍ ବିଟି ପିଲେ ହରି ହେଇଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? ଗୁଣି ହେଇଯିବ। ତାହେଲେ tan A into tan B is equal to ପିଲାମାନେ କ'ଣ ହେଲା? ୱାନ୍ ହେଲା, ଯେଉଁଟାକି ପ୍ରମାଣ ଆମର କରିବାର ଥିଲା, ସେଇଟା ପ୍ରମାଣ ଆମର ହେଇଗଲା। ଓକେ ପିଲାମାନେ, ତାପରେ ଦେଖିବା ଡବଲ I ପ୍ରଶ୍ନଟି କିପରି ଅଛି। ଡବଲ I ପ୍ରଶ୍ନଟି ପିଲାମାନେ ଦେଖ। A plus B plus C is equal to 180 degree ହେଲେ ପ୍ରମାଣ ଆମେ କରିବା cot A into cot B plus cot B into cot C plus cot C into cot A is an equal 1 ପିଲାମାନେ ହେବ। ତାହେଲେ ପିଲେ, A plus B plus C is equal to ପିଲେ 180 ଡିଗ୍ରୀ ଦତ୍ତ ଅଛି। ତାହେଲେ A plus B is equal to ପିଲାମାନେ କେତେ ହେବ ନା 180 ଡିଗ୍ରୀ ମାଇନସ୍ ସି ପିଲାମାନେ ହେବ ନା ନାଇଁ? ସିଟା ଏପଟେ ଆସିଲେ ଫେଡ଼ି ହେଇଯିବ। ତାହେଲେ ଉଭୟ ପଟେ ଆମେ ପିଲେ କଟ୍ ଗୁଣିଦେବା। Cot A plus B is an equal cot 180 minus C। ତାହେଲେ କଟ୍ ଏ ପ୍ଲସ୍ ବିର ସୂତ୍ର ପିଲାମାନେ କ'ଣ? ପୂର୍ବ ପ୍ରଶ୍ନ ଆମେ ଆଲୋଚନା କରିଥିଲେ। କମେଣ୍ଟ ବକ୍ସରେ ଲେଖ, କଟ୍ ଏ ପ୍ଲସ୍ ବିର ସୂତ୍ର ପିଲାମାନେ କ'ଣ ହେବ ନା cot A into cot B minus 1 divided by cot B plus cot A, ହଁ କି ନାହିଁ? ତାହେଲେ is equal to ଏପଟେ ପିଲେ କଟ୍ 180 ମାଇନସ୍ ସି ରହିଲା। ତାହେଲେ ପିଲେ କ'ଣ କରିବା ନା cot A into cot B minus 1। ଏପଟେ ପିଲେ ଯେଉଁ କଟ୍ 180 ମାଇନସ୍ ସିର ମୂଲ୍ୟଟି ପିଲେ କେତେ? ଆମେ ସୂତ୍ର ଅନୁସାରେ ଜାଣିଛେ, ମାଇନସ୍ କଟ୍ ସି ପିଲାମାନେ ହେବ, minus cot C into cot A plus cot B। ତାହେଲେ cot A into cot B minus 1 is an equal ପିଲେ ଗୁଣିଦେଲେ କ'ଣ ହେବ ନା minus cot C into cot A minus cot C into cot B। ସବୁ ଯା ପିଲେ ବାମ ପାଖକୁ ଆମେ ନେଇ ଆସିବା। ତାହେଲେ cot A into cot B plus cot B into cot C plus cot C into cot A, ଯେଉଁ ମାଇନସ୍ ୱାନ୍ଟି ପିଲେ ଥିଲା ଆମର, ଆମେ କ'ଣ କରିବା? ଏପଟକୁ ପିଲେ ଦକ୍ଷିଣ ପାର୍ଶ୍ୱକୁ ନେଇ ଆସିବା। ନେଇ ଆସିଲେ ପିଲେ କେତେ ହେଇଯିବ ନା ପ୍ଲସ୍ ୱାନ୍ ହେଇଯିବ, ଯେଉଁଟାକି ଆମର ପ୍ରମାଣ ଏହା ପାଇବାକୁ ଥିଲା ଆମର ଯେ ୱାନ୍ ବୋଲି। ଆମର ପ୍ରମାଣ କ'ଣ ଥିଲା ପିଲାମାନେ? Cot A into cot B plus cot B into cot C plus cot C into cot A is equal to 1, ଯେଉଁଟାକି ଆମର ପ୍ରମାଣ ପିଲାମାନେ ହେଲା। ତାପରେ ଦେଖିବା ପିଲେ ଟ୍ରିପଲ୍ I ପ୍ରଶ୍ନଟି କିପରି ଅଛି। ଦେଇଛି ପିଲେ A plus B plus C is equal to 180 degree ଏବଂ କସ୍ ଏର ମୂଲ୍ୟ is an equal cos B into cos C ହେଲେ ପ୍ରମାଣ କରିବା ଯେ tan A is equal to tan B plus tan C। ଆଉ ଗୋଟେ ପିଲେ ପ୍ରମାଣ ଅଛି, tan B into tan C is equal to 2। ଯୋଡ଼ିଏ ପିଲେ ପ୍ରମାଣ କରିବାକୁ ଦେଇଛି ଟ୍ରିପଲ୍ ଆଇରେ, ଧ୍ୟାନର ସହିତ ତୁମେ ଦେଖିବ। ଦେଇଛି A plus B plus C is equal to 180 degree, so implies that B plus C କହିଲେ 180 ମାଇନସ୍ ଏକୁ ଆମେ ବୁଝିବା। ତାହେଲେ sin B plus C is an equal sin 180 minus A ନା ନାହିଁ? ତାହେଲେ ସାଇନ୍ ବି ପ୍ଲସ୍ ସିର ସୂତ୍ର ପିଲାମାନେ କ'ଣ ନା ଆମେ ଜାଣିଛେ ଯେ sin A into sin cos B plus cos A into sin B। ତାହେଲେ ଆମେ ଲେଖିବା, ସେଇଭଳି ଭାବେ ଲେଖିପାରିବା, sin B into cos C plus cos B into sin C is an equal sin 180 minus theta କହିଲେ ଆମେ ପିଲେ କାହାକୁ ବୁଝିବା ନା ସାଇନ୍ ଏକୁ ପିଲେ ବୁଝିବା, ଯେହେତୁ ଥିଟାର ମୂଲ୍ୟ ଏ ଦତ୍ତ ଅଛି। ତାପରେ ପିଲେ କ'ଣ କରିବା? ପ୍ରତ୍ୟେକ ପଦ ସହିତ ଆମକୁ କ'ଣ କରିବାକୁ ପଡ଼ିବ ନା କସ୍ ଏକୁ ପିଲେ ଭାଗ କରିବାକୁ ପଡ଼ିବ। ଓକେ ପିଲାମାନେ, ତାହେଲେ sin B into cos C divided by cos A plus cos B into sin C divided by cos A is an equal sin A by cos A। ତାହେଲେ ପିଲେ କ'ଣ ହେଲା ନା sin B into cos C by cos ଏର ମୂଲ୍ୟଟି ପିଲେ ଦତ୍ତ ଅଛି cos B into cos C, ତେଣୁ ତା ଜାଗାରେ ଆମେ cos B into cos C ଲେଖିଦେଇପାରିବା। ତାହେଲେ sin B into cos C by cos B into cos C plus cos B into sin C by cos B into cos C is an equal sin A by cos A। ତାହେଲେ ଦେଖ ପିଲେ, cos C କୁ cos C କଟିଲା, ରହିଲା sin B by cos B plus sin C କୁ ଆମର cos B କୁ cos B ପିଲେ କଟିଗଲା, ରହିଲା sin C by cos C is an equal sin A by cos A। ତାହେଲେ sin theta by cos theta କହିଲେ ଆମେ ପିଲେ ଭାଗକ୍ରିୟା ସୂତ୍ର ଅନୁସାରେ ଜାଣିଛେ ଟ୍ୟାନ୍ ଥିଟା ବୋଲି, ତାହେଲେ ଟ୍ୟାନ୍ ବି ଲେଖିବା। ଏଠି ସେମିତି ପିଲେ ପ୍ଲସ୍ ଟ୍ୟାନ୍ ସି ଲେଖିବା। ଏପଟେ ପିଲେ ରହିବା କେତେ? ଟ୍ୟାନ୍ ଏ ରହିବ। ତାହେଲେ tan A is equal to ପିଲାମାନେ କ'ଣ ହେଲା? Tan B plus tan C ହେଇଗଲା ନା ନାହିଁ? ବଢ଼ିଆ ପ୍ରମାଣଟେ ପିଲାମାନେ, ଏଟାକୁ ଧ୍ୟାନର ସହିତ ଦେଖିବ। ହେଲା ପିଲେ, ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପିଲାମାନେ ପଡ଼େ। ତାପରେ ପିଲେ ଦେଖ, ବିଟି ଆଉ ଗୋଟେ ଦେଇଛି, tan B into tan C is equal to 2 ବୋଲି ପ୍ରମାଣ କରିବାକୁ ପଡ଼ିବ। କ'ଣ ନା ଆମେ ଜାଣିଛେ ପିଲାମାନେ, A plus B plus C is equal to 180 degree। ତାହେଲେ ବି ପ୍ଲସ୍ ସି କହିଲେ ଆମର 180 ମାଇନସ୍ ଏ। ତାହେଲେ ଉଭୟ ପଟେ ପିଲେ ଆମେ କସ୍ ଗୁଣିବା। Cos B plus C is an equal cos 180 minus A। ତାହେଲେ କସ୍ ବି ପ୍ଲସ୍ ସିର ସୂତ୍ର କ'ଣ? Cos A into cos B Minus sin A into sin B। ତାହେଲେ ବି ଜାଗାରେ ଆମେ ବି ଲେଖିବା, ଆଉ ଯେଉଁ ଏ ବି ଯେଉଁ ଥିଲା ଯେଉଁଟା ଆମର, ଏଇଟା ବି ପ୍ଲସ୍ ସି ଯେହେତୁ ଅଛି, ତେଣୁ cos B into cos C minus sin B into sin C is an equal cos 180 minus A କହିଲେ ଆମେ ମାଇନସ୍ କସ୍ ଏ ପିଲାମାନେ ବୁଝିବା, ହଁ କି ନାହିଁ? ତାହେଲେ cos B into cos C minus sin B into sin C is equal to minus cos A। ତାହେଲେ ସବୁ ପଦରେ ପିଲେ କ'ଣ କରିବା ଆମେ ନା କସ୍ ଏ ଲେଖା ଭାଗ କରିବା। ଦେଖ ପିଲାମାନେ, କସ୍ ଏ ଭାଗ କଲେ କ'ଣ ହେବ ପିଲାମାନେ ନା cos B into cos C by cos A minus sin B into sin C by cos A is an equal minus cos A by cos A ହେଇଗଲା, ହଁ କି ନାହିଁ ପିଲାମାନେ? ତାପରେ ପିଲେ କ'ଣ କରିବ ନା cos B into cos C by cos B into cos C। କିପରି ହେଲା ନା ଆମକୁ ଦତ୍ତ ଥିଲା ପିଲେ cos A is equal cos ଏର ମୂଲ୍ୟଟି cos B into cos C ସହିତ ସମାନ, ତେଣୁ ଆମେ cos B into cos C ଏଠି ପକାଇ ପାରିବା, minus sin B into sin C divided by cos B into cos C is an equal minus cos A by cos A। ତ ପିଲେ କ'ଣ ହେଇଗଲା ଲକ୍ଷ୍ୟ କର। ଏଠି ପିଲେ cos B into cos C କୁ cos B into cos C କଟିଗଲା, ରହିଲା ପିଲେ 1 minus sin B by cos B ହେଲେ tan B ହେବ, sin C by cos C ହେଲେ tan C ହେବ। ତାହେଲେ କ'ଣ ହେଲା ପିଲାମାନେ? 1 minus tan B into tan C is an equal minus cos A by cos A କଲେ ପିଲେ ମାଇନସ୍ 1 ହେଲା, ହଁ କି ନାହିଁ? ତାହେଲେ ଏଇ ଯେଉଁ ଆମର ଦେଖ ପିଲାମାନେ, ଯେଉଁ ୱାନ୍ଟା ପିଲେ ରହିଛି ନା ନାହିଁ, ଏଇ ଯେଉଁ ସରି, ଦକ୍ଷିଣ ପାର୍ଶ୍ୱ ଯେଉଁ ମାଇନସ୍ ୱାନ୍ଟା ପିଲେ ରହିଛି, ସେଇଟା ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିବା, minus tan B into tan C ପିଲେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେବା। ତାହେଲେ ମାଇନସ୍ ୱାନ୍ଟି ଏପଟକୁ ଆଣିଲେ ହେବ ପ୍ଲସ୍ ୱାନ୍, ଯାଇକି ମିଶିଗଲା ପରେ ଟୁ ହେବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଏଇଟା ପିଲେ ଗଲେ minus tan B into tan C ଗଲେ plus tan B into tan C ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, tan B into tan C is equal to ପିଲାମାନେ କେତେ ହେଲା? ଟୁ ହେଲା। ବଢ଼ିଆ ପ୍ରମାଣଟି ପିଲାମାନେ ନାହିଁ? ଏ ପରୀକ୍ଷାରେ ପିଲେ ପଡ଼େ, 9 ନମ୍ବର, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ ଆମେ ଦେଖିବା 10 ନମ୍ବର। ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନ ଦେଇଛି sin A plus B into sin A minus B is an equal sin square A minus sin square B। କେମିତି କରିବା ପିଲାମାନେ ଏଟାକୁ? Sin A plus B into sin A minus B is equal to sin square A minus sin square B ପିଲେ ପ୍ରୁଭ୍ କରିବା ପାଇଁ ଦତ୍ତ ଅଛି। ତ ପିଲେ ଆମେ LHS ପିଲେ ନେବା, sin A plus B whole into sin A minus B। Sin A ପ୍ଲସ୍ର ସୂତ୍ର ପିଲାମାନେ ଆମେ ଜାଣିଛେ ନା ଜାଣିନେ? ଜାଣିଛେ ପିଲାମାନେ, sin A into cos B plus cos A into sin B into ସେଭଳି ଭାବେ ସାଇନ୍ ଏ ମାଇନସ୍ ବିର ସୂତ୍ରଟି ବି ଲେଖିବ, sin A into cos B minus cos A into sin B। ତାହେଲେ ପିଲେ ଇଏ ଲକ୍ଷ୍ୟ କର, କ'ଣ ହେଲା ନା ଉଭୟ ପାର୍ଶ୍ୱରେ ପିଲେ sin A into cos B ରହିଛି, ଯେଉଁଟାକି ଏର ମୂଲ୍ୟ ହେବ। Cos A into sin B ପିଲେ ଉଭୟ ପଟେ ରହିଛି, ଯେଉଁଟାକି ସେଇଟା ବିର ମୂଲ୍ୟ ହେବ। ତାହେଲେ a square minus b square ପିଲେ ଆମେ କରିବା, ଯେଉଁଟାକି sin A into cos B ପିଲେ ଏର ମୂଲ୍ୟ, ଯେଉଁଟାକି ଏର ସ୍କୋୟାର ହେଲେ ସାଇନ୍ ଏ ଇଣ୍ଟୁ କସ୍ ବିର square minus cos A into sin ବିର ସ୍କୋୟାର। ତାହେଲେ ପିଲେ କ'ଣ ହେଇଗଲା? ଖୋଲିଦେବା ଯଦି ବନ୍ଧନୀ ଆମେ, sin square A into cos square B minus cos square A into sin square B। ଉଭୟ ଦୁଇଟାକର ଲକ୍ଷ୍ୟ କର ପିଲେ, ପ୍ରଥମଟାକୁ ଲକ୍ଷ୍ୟ କର, sin square A into cos square B ପିଲେ ଅଛି। କସ୍ ସ୍କୋୟାର ବିକୁ ପିଲେ ଯଦି ଆମେ ଭାଙ୍ଗିବା ବର୍ଗର ସୂତ୍ର ଅନୁସାରେ 1 minus sin square B minus, ସେଭଳି ଭାବେ କସ୍ ସ୍କୋୟାରଟାକୁ ଆମେ ଭାଙ୍ଗିବା ପିଲେ, ଏଟାକୁ ଭାଙ୍ଗିବା 1 minus sin square into sin square B। ତାହେଲେ ପିଲେ ଗୁଣିଦେଲେ କ'ଣ ହେଉଛି ଲକ୍ଷ୍ୟ କର ନା ସାଇନ୍ ସ୍କୋୟାର ଏକୁ ୱାନ୍ରେ ଗୁଣିଲେ ସାଇନ୍ ସ୍କୋୟାର ଏ ମାଇନସ୍ ରହିଛି ପିଲେ ସାଇନ୍ ସ୍କୋୟାର ବି, ତାକୁ ସାଇନ୍ ସ୍କୋୟାର ଏ ଗୁଣିଲେ ହେବ minus sin square into sin square B minus ପୁଣି ସାଇନ୍ ସ୍କୋୟାର ବିକୁ ପିଲେ ଆମେ ୱାନ୍ରେ ଗୁଣିଲେ ମାଇନସ୍ ସାଇନ୍ ସ୍କୋୟାର ବି। ତାପରେ ସାଇନ୍ ସ୍କୋୟାର ବିକୁ ପିଲେ ଯଦି ମାଇନସ୍ ସାଇନ୍ ସ୍କୋୟାର ଏରେ ଆମେ ଗୁଣିବା, ମାଇନସ୍ ମାଇନସ୍ ପ୍ଲସ୍ ପିଲେ ହେବ, plus sin square B into sin square A। ତାହେଲେ plus sin square B into sin square ଏକୁ minus sin square into sin square B ପିଲେ କଟିଲା, ପ୍ଲସ୍ ମାଇନସ୍ ହେଇ କଟିଗଲା। ରହିଲା ଆମ ପାଖରେ କ'ଣ ପିଲାମାନେ? Sin square A minus sin square B, ଯେଉଁଟାକି ପିଲେ RHS ଆମର ହେଲା, ପ୍ରୁଭ୍ ହେଇଗଲା। ସେଭଳି ଭାବେ ଡବଲ୍ I ପ୍ରଶ୍ନଟି ଅଛି ତାରି ଭଳି ପିଲେ। ଏଇଟା ପିଲେ ସେଇଟା ପୂର୍ବ ପ୍ରଶ୍ନଟି ସାଇନ୍ରେ ଥିଲା, ଏଇଟା ପିଲେ କସ୍ରେ ଅଛି। Cos A plus B into cos A minus B is an equal cos square A minus sin square B। କେମିତି ପିଲାମାନେ ହେବ ଲକ୍ଷ୍ୟ କର ନା ଆମେ ପିଲେ କସ୍ LHS ପାର୍ଟିକୁ ନେବା, cos A plus B into cos A minus B। ତାହେଲେ କସ୍ ଏ ପ୍ଲସ୍ ବିର ସୂତ୍ର ପିଲାମାନେ ଆମେ ଜାଣିଛେ, cos A into cos B minus sin A into sin B into cos A minus ସୂତ୍ର ପିଲାମାନେ ଜାଣିଛେ, cos A into cos B plus sin A into sin B। ତାହେଲେ ପିଲେ ଏଠି ମଧ୍ୟ ସେଇ a square minus b square ସୂତ୍ର ଅନୁସାରେ ଯଦି ଆମେ କରିବା, ତାହେଲେ କସ୍ ଏ ଇଣ୍ଟୁ କସ୍ ବିର whole square minus sin A into sin Veer whole square. ତାହେଲେ ବନ୍ଧନୀ ଖୋଲିଦେବା, cos square A into cos square B minus sin square A into sin square B। ଏଠି ପିଲେ କ'ଣ କରିବା ନା କସ୍ ସ୍କୋୟାରକୁ ଆମେ ସ୍ଥିର ରଖିବା, ଆମେ ସେଇଟାକୁ ଭାଙ୍ଗିବା ପିଲେ, କେଉଁଟାକୁ? କସ୍ ସ୍କୋୟାର ବିଟାକୁ ଭାଙ୍ଗିବା। ଭାଙ୍ଗିଲେ ପିଲେ ହେବ 1 minus sin square B minus ତାପରେ ପିଲେ sine square A into sine square B ରହିଛି। ସେଇଟାକୁ ଭାଙ୍ଗିଲେ ପିଲେ କ'ଣ ହେବ? ସାଇନ୍ ସ୍କୋୟାର ଏଟାକୁ ଭାଙ୍ଗିବା ଆମେ 1 minus cos square A into sine square B। ତାପରେ ପିଲେ ଆମେ ଗୁଣିଦେବା। କସ୍ ସ୍କୋୟାର ଏ କୁ ୱାନ୍ରେ ଗୁଣିଲେ cos square A, cos square ଏ କୁ ମାଇନସ୍ ସାଇନ୍ ସ୍କୋୟାର ବିରେ ଗୁଣିଲେ minus cos square into sine square B। ତାପରେ ପିଲେ ଆମର ରହିଛି ମାଇନସ୍ ସାଇନ୍ ସ୍କୋୟାର ବି କୁ ୱାନ୍ରେ ଗୁଣିଲେ ମାଇନସ୍ ସାଇନ୍ ସ୍କୋୟାର ବି ହେବ। ତାପରେ ମାଇନସ୍ ସାଇନ୍ ସ୍କୋୟାର ବି କୁ ଆମର ମାଇନସ୍ କସ୍ ସ୍କୋୟାର ଏରେ ଗୁଣିଲେ ହେବ plus sine square B into cos square A। ପିଲେ minus cos square A into sine square B ପିଲେ ଆମର ସହିତ plus sine square B into cos square A ପିଲେ କଟିଲା। ରହିଲା ପିଲେ ଆମ ପାଖରେ କ'ଣ? Cos square A minus sine square B। ଏହି ପ୍ରମାଣଟି ପିଲେ ତାରି ଭଳି ଧ୍ୟାନର ସହିତ ପିଲାମାନେ କରିବ। ଦେଖ ପିଲାମାନେ, ଏବେ ଆମେ 11 ନମ୍ବରକୁ କରିବା। 11 ନମ୍ବର ପ୍ରମାଣ ପିଲେ କ'ଣ କରେ? ତିନୋଟି ପିଲେ ପ୍ରମାଣ ଦେଇଛି। ହେଲା ପିଲେ, sine 50 degree plus sine 40 degree is an equal root 2 sine 85 ଗୋଟିଏ ପ୍ରଶ୍ନ ଅଛି। ଡବଲ୍ I ପ୍ରଶ୍ନଟି ପିଲେ ଅଛି, cos 50 degree plus cos 40 degree is an equal root 2 cos 5 degree ଅଛି ଗୋଟେ। ଟ୍ରିପଲ୍ I ପ୍ରଶ୍ନଟି ପିଲେ ଅଛି ଆମ ପାଖରେ କ'ଣ? Sine 50 degree minus sine 70 degree plus sine 10 degree is equal to 0। ତିନୋଟି ପ୍ରଶ୍ନ ପିଲେ ଆମ ପାଖରେ ସମାଧାନ କରିବା ପାଇଁ ରହିଛି। ଗୋଟିଏ ଗୋଟିଏ ପିଲେ ଆମେ କରିବା। ତ ପ୍ରଥମ ପ୍ରଶ୍ନଟିକୁ ଯିବା। Sine 50 degree plus sine 40 degree is equal to root 2 sine 85 degree। ତାହେଲେ ଲକ୍ଷ୍ୟ କର ପିଲାମାନେ, ସାଇନ୍ 50 ପ୍ଲସ୍ ସାଇନ୍ 40 ପିଲେ ଆମେ LHS ପାର୍ଟଟିକୁ ନେବା। ତାହେଲେ କେମିତି ଭାଙ୍ଗିବା ନା ସାଇନ୍ 45 ପ୍ଲସ୍ 5 ପ୍ଲସ୍ ସାଇନ୍ 45 ମାଇନସ୍ 5। ତାହେଲେ ପିଲେ ଆମେ ଜାଣିଛେ ଯେ sine A plus B plus sine A minus ବିର ସୂତ୍ର ପିଲାମାନେ ଆମେ ବେସିକ୍ କନସେପ୍ଟରେ ପଢ଼ିଛେ। ତାକୁ ପିଲେ ତୁମେ କମେଣ୍ଟ ବକ୍ସରେ ଲେଖ, ତାର ସୂତ୍ରଟି ପିଲାମାନେ କ'ଣ ହେବ? Sine A plus B plus sine A minus ବିର ସୂତ୍ର ପିଲାମାନେ କ'ଣ ହେବ ନା ସୂତ୍ରଟି ପିଲାମାନେ ହେବ 2 sine A into cos B ପିଲାମାନେ ହେବ। ତାହେଲେ 2 ସାଇନ୍ 45 ଇଣ୍ଟୁ କସ୍ 5। ତାହେଲେ 2 ଇଣ୍ଟୁ ସାଇନ୍ 45ର ମୂଲ୍ୟ ପିଲାମାନେ ଆମେ ଜାଣିଛେ କେତେ ନା 1 by root 2 into cos 5କୁ ଯଦି ପିଲା ଭାଙ୍ଗିବା, କେମିତି ଭାଙ୍ଗିବା ନା କସ୍ 90 ମାଇନସ୍ 85 କଲେ ପିଲେ କସ୍ 5 ହେବ। ତାହେଲେ ପିଲେ କ'ଣ ହେଇଗଲା ନା 2 into 1 by root 2 ଯେଉଁ ଥିଲା, 2 କହିଲେ ପିଲା ଆମେ କାହାକୁ ବୁଝିବା ନା ରୁଟ୍ 2 ଇଣ୍ଟୁ ରୁଟ୍ 2କୁ ବୁଝିବା। ତାହେଲେ ଗୋଟେ ରୁଟ୍ 2 ଗୋଟେ ରୁଟ୍ 2 କଟିଗଲା, ରହିଲା ପିଲା ଆମ ପାଖରେ ଗୋଟେ ରୁଟ୍ 2 ରହିଲା। ତା ସହିତ କସ୍ 90 ମାଇନସ୍ ଥିଟା କହିଲେ ଆମେ ପିଲେ କାହାକୁ ବୁଝିବା ନା ସାଇନ୍ ଥିଟାକୁ ବୁଝିବା, ଯେଉଁଟାକି ଥିଟାର ମୂଲ୍ୟ 85। ତେଣୁ ରୁଟ୍ 2 ସାଇନ୍ 85 ଡିଗ୍ରୀ ପିଲାମାନେ ସେଠି ହେବ, ଯେଉଁଟାକି ଆମେ RHSରେ ପିଲାମାନେ ଆମେ ଥିଲା ପ୍ରମାଣ କରିବା ପାଇଁ ଥିଲା। ଜାଣିଗଲ ପିଲାମାନେ ଆଇର ଉତ୍ତର। ତାର ପିଲେ ଡବଲ୍ I, double IT ପିଲେ ଅଛି cos 50 degree plus cos 40 degree is equal to root 2 cos 5। ତାହେଲେ କେମିତି କରିବା ନା ଆମେ LHS ପାର୍ଟଟି ନେବା, କସ୍ 50 ପ୍ଲସ୍ କସ୍ 40, ତାକୁ ପିଲେ କେମିତି ଭାଙ୍ଗିବା ନା କସ୍ 45 ପ୍ଲସ୍ 5 ପ୍ଲସ୍ କସ୍ 45 ମାଇନସ୍ 5 ହେଲେ ପିଲେ କସ୍ 50 ଏବଂ କସ୍ 40 ମଧ୍ୟ ହେଇଯାଉଛି। ତାହେଲେ ପିଲେ ଆମେ ଜାଣିଛେ cos A plus B plus cos A minus ସୂତ୍ର ପିଲାମାନେ କ'ଣ, ମନେ ରଖିବ ଏଟାକୁ। ସୂତ୍ରଟି ପିଲା ହେଉଛି 2 cos A into cos B। ତାହେଲେ 2 କସ୍ ଏ ଜାଗାରେ ଆମେ ଲେଖିବା କସ୍ 45, ବି ଜାଗାରେ ଲେଖିବା କସ୍ 5। ତାହେଲେ 2 କସ୍ 45 ଇଣ୍ଟୁ କସ୍ 5। ତାହେଲେ 2 ଇଣ୍ଟୁ କସ୍ 45ର ମୂଲ୍ୟ ପିଲାମାନେ କେତେ ନା 1 by root 2 into cos 5। ତ 2 କହିଲେ ପିଲା ଆମେ କାହାକୁ ବୁଝିବା ନା ରୁଟ୍ 2 ଇଣ୍ଟୁ ରୁଟ୍ 2କୁ ପିଲେ ବୁଝିବା। ତାହେଲେ ଗୋଟେ ରୁଟ୍ 2 ଗୋଟେ ରୁଟ୍ 2 କଟିଗଲା, ରହିଲା ପିଲା ଆମ ପାଖରେ ଗୋଟେ root 2, root 2 into cos 5, ଯେଉଁଟାକି ପିଲାମାନେ ଆମର RHS ହେଇଗଲା। ଦେଖ ପିଲାମାନେ, ଟ୍ରିପଲ୍ I ପ୍ରଶ୍ନଟି ପିଲାମାନେ ଅଛି ତୁମ ପାଖରେ sine 50 degree minus sine 70 degree plus sine 10 degree is equal to 0। ଏକୁ ପିଲାମାନେ ତୁମେ କେମିତି କରିବ ନା ସାଇନ୍ 50କୁ ଭାଙ୍ଗିବ 60 ମାଇନସ୍ 10, ସାଇନ୍ 70କି ଭାଙ୍ଗିବ 60 ପ୍ଲସ୍ 10, ଏଭଳିଆ ଭାଙ୍ଗିକି ତୁମେ ପିଲେ ଏ ନମ୍ବରଟି କରିବ। ତେଣୁ ତୁମମାନଙ୍କ ପାଇଁ ଏଇଟା ହୋମୱାର୍କ ରହିଲା, ଧ୍ୟାନର ସହିତ ପିଲାମାନେ ତୁମେ ଏଟାକୁ କରିବ। ଦେଖ ପିଲାମାନେ, 12 ନମ୍ବର ଦେଇଛି ପିଲାମାନେ, ଚାରୋଟି ପ୍ରଶ୍ନ ପିଲାମାନେ ଅଛି। ମୁଁ ତନ୍ମଧ୍ୟରୁ ତିନିଟା ପିଲେ କରିଦେଇଛି, ଗୋଟେ IV ନମ୍ବରଟା ତୁମମାନଙ୍କ ପାଇଁ ପିଲେ ହୋମୱାର୍କ। ଓକେ, ପ୍ରଥମ ପ୍ରଶ୍ନଟା ଅଛି sine A plus B is equal to 1 by root 2, cos A minus B is equal to 1 by root 2 ହେଲେ ଆମେ ସମାଧାନ କରିବା। ତ ଦେଖ ପିଲା, ଏଇ ପ୍ରଶ୍ନଟି କେମିତି କରିବା ନା sine A plus B is equal to 1 by root 2, cos A minus B is equal to 1 by root 2। ତାହେଲେ sine A plus B is equal to ପିଲେ 1 ବାଇ ରୁଟ୍ 2 କହିଲେ ସାଇନ୍ 135କୁ ପିଲାମାନେ ବୁଝାଯାଏ। ସେଭଳି ଏବେ cos A minus B is equal to 1 by root 2 କହିଲେ ପିଲେ କସ୍ 45କୁ ପିଲାମାନେ ବୁଝାଯାଏ। ତାହେଲେ A plus B is equal to 135 ହେଲା, A minus B is equal to 45 ହେଲା। ତାହେଲେ ଇକ୍ୱେସନ୍ I ଆଉ ଡବଲ୍ I ତାକୁ ଦେଇଦେବ। I ଆଉ ଡବଲ୍ I ପିଲେ ଯୋଗ କରିବ। ଯୋଗ କଲେ ପିଲେ କ'ଣ ହେବ ନା ଆମର ବିକୁ ବି ପିଲେ କଟିଯିବ। ତାହେଲେ 2a is equal to 180 degree ହେବ, ଏ is equal to ପିଲାମାନେ 90 ଡିଗ୍ରୀ ହେବ। ତାହେଲେ ବି ପିଲେ କେତେ ହେବ ନା ଆମର ଯେହେତୁ ଏ କୋଣ ଆମେ 90 ଡିଗ୍ରୀ ପାଇଗଲେ, ତେଣୁ ବି କୋଣ is equal to 135 minus 90 is equal to 45 degree ହେବ। ଏଇଟା ପିଲେ ଆଇର ପ୍ରଶ୍ନର ଉତ୍ତର।
ତାପରେ ପିଲେ ଡବଲ୍ I, double I ଦେଇଛି ପିଲେ cos A plus B is equal to minus 1 by 2, sin A minus ବିର ମୂଲ୍ୟଟି ପିଲେ 1 ବାଇ 2। ତାହେଲେ cos A plus B is equal to ପିଲାମାନେ କେତେ? କସ୍ 120, ସେଇଟା ମାନ ପିଲେ ତାର। ସେମିତି sin A minus B is equal to ପିଲେ ସାଇନ୍ 30ର ମୂଲ୍ୟ ସେଇଟା। ତାହେଲେ A plus B is equal to 120 ହେଲା, A minus B is equal to 30 degree ହେଲା। ଇକ୍ୱେସନ୍ I ଆଉ ଡବଲ୍ I ଦେବ, I ଆଉ ଡବଲ୍ I ପିଲେ ଯୋଗ କରିବ। ବି କୁ ବି କଟିଯିବ, ତାହେଲେ ଏ ମିଶିଲେ ପିଲେ 2a ହେବ। 2a is equal to 120 plus 30 ହେଲେ 150 ଡିଗ୍ରୀ। ତାହେଲେ ଏ କୋଣଟି କେତେ ହେବ? ଆମର 150 divided by 2 is equal to 75 degree ହେବ। ତାହେଲେ ବି କୋଣଟି ପିଲାମାନେ କେତେ ହେବ ନା 120 ମାଇନସ୍ 75, 45 ଡିଗ୍ରୀ ହେବ, ହଁ କି ନାହିଁ? ତାପରେ ପିଲେ ଟ୍ରିପଲ୍ I, tan A minus ବିର ମୂଲ୍ୟ ପିଲେ ଦତ୍ତ ଅଛି 1 by root 3 is an equal cot A plus B। ତାହେଲେ tan A minus B is equal ଯଦି 1 ବାଇ ରୁଟ୍ 3 ହେଲା, cot A plus B is equal to ମଧ୍ୟ 1 ବାଇ ରୁଟ୍ 3, ଯେହେତୁ ଇକ୍ୱାଲ୍ ଦୁଇଟାକୁ ଦେଇଛି। ତାହେଲେ ଟ୍ୟାନ୍ ଏ ମାଇନସ୍ ବିର ମୂଲ୍ୟ ହେଉଛି ପିଲେ ଟ୍ୟାନ୍ 30, କଟ୍ ଏ ପ୍ଲସ୍ର ମୂଲ୍ୟ ହେଉଛି ପିଲେ କଟ୍ 60। ତାହେଲେ A plus B is equal to 30, A minus B is equal to 60। Equation 1 ଆଉ 2 ଦେଇଦେବ। ଇକ୍ୱେସନ୍ 1 2 ପିଲେ ଯୋଗ କରିବ। ଯୋଗ କଲେ ପିଲେ 2a is equal to ହେବ କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଏ କେତେ ହେବ ପିଲେ? 90 ବାଇ 2 ସମାନ 45 ଡିଗ୍ରୀ ହେବ। ତାହେଲେ ବି କୋଣଟି କେତେ ହେବ? 60 degree minus 45 degree is equal to 15 degree ପିଲାମାନେ ହେବ। ଟ୍ରିପଲ୍ I ପର୍ଯ୍ୟନ୍ତ ପିଲାମାନେ ମୁଁ କରିଛି। ତମେ ପିଲେ ଧ୍ୟାନର ସହିତ ଭିଡ଼ିଓ ଦେଖି 4B ଅନୁଶୀଳନୀକୁ ପିଲେ କମ୍ପ୍ଲିଟ୍ କରିବ। ଓକେ ପିଲାମାନେ, 12 ନମ୍ବରର ଗୋଟିଏ ପ୍ରଶ୍ନ ପିଲେ ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ଆଇଭି ପ୍ରଶ୍ନଟି ତୁମେ ଧ୍ୟାନର ସହିତ ପିଲାମାନେ କରିବ। ଆଉ ଭଲସେ ପିଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ପିଲେ ସ୍କିପ୍ କରିବନି। ଆଉ ଯେଉଁମାନେ କି ନୂଆକରି ମୋ ଚ୍ୟାନେଲକୁ ଆସିଛ, ପ୍ରଥମେ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।